ନମସ୍କାର ଓଡ଼ିଶା। ଏବେ ଯାହାକି ମୁଁ ଆପଣମାନଙ୍କ ପାଇଁ ପିଏମ କିସାନର 23ତମ କିସ୍ତିକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ନେଇ ଆସିଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ପିଏମ କିସାନ ଯୋଜନାରେ ଭାରତର 10 କୋଟିରୁ ଅଧିକ ଚାଷୀଙ୍କୁ ପିଏମ କିସାନର 23ତମ କିସ୍ତି ଟଙ୍କା ଦିଆଯିବ ଏବଂ ଏହାକୁ ନେଇ ବିଭାଗ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡିଓରେ ଜାଣିବା ଯେ ପିଏମ କିସାନର ଯେଉଁ 23ତମ କିସ୍ତି ଟଙ୍କା ଦିଆଯିବ, ତାହା ଚାଷୀଙ୍କୁ କେଉଁ ତାରିଖରେ ଦିଆଯିବ ଏବଂ ଏହାକୁ ନେଇ କ'ଣ ସବୁ ଅପଡେଟ୍ ରହିଛି, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ ଭିଡିଓ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ଯେତେ ବି ପିଏମ କିସାନର ହିତାଧିକାରୀମାନେ ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି, ତେବେ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି। କାହିଁକି ନା ପିଏମ କିସାନର ଯେଉଁ 23ତମ କିସ୍ତି ଟଙ୍କା ରହିଛି, ତାହା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆଗକୁ ମୁଁ ଆପଣମାନଙ୍କୁ କହିବି ଯେ ପିଏମ କିସାନର ଯେଉଁ 23ତମ କିସ୍ତି ଟଙ୍କା ରହିଛି, ତାହା କେଉଁ ତାରିଖରେ ଆସିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ହିତାଧିକାରୀଙ୍କ ପ୍ରୋଫାଇଲରେ କ'ଣ ସବୁ ଅପଡେଟ୍ ହେଇଛି, ତାହା ଆସନ୍ତୁ ଜାଣିବା। ତେବେ ଦେଖନ୍ତୁ, ପ୍ରଥମେ ହିତାଧିକାରୀଙ୍କ ପ୍ରୋଫାଇଲରେ ପେମେଣ୍ଟ ଆସିବା ପୂର୍ବରୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କ ଡିଟେଲ୍ସ ଭେରିଫାଏ କରାଯାଏ ଏବଂ ଯେଉଁମାନଙ୍କର କୌଣସି ବି ସମସ୍ୟା ଦେଖିବାକୁ ମିଳେ, ତାହାକୁ ପ୍ରଥମେ ସମାଧାନ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି। ତେବେ ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ ଅନୁସାରେ ପିଏମ କିସାନକୁ ନେଇ ଯେତେ ବି ସବୁ କାମ ରହିଛି, ସେ ସବୁକୁ ସରକାରୀ କର୍ମଚାରୀମାନେ କରୁଛନ୍ତି ଏବଂ ଏହା କେତେବେଳେ ବି କମ୍ପ୍ଲିଟ ହେଇପାରେ। ତେବେ ଦେଖନ୍ତୁ, ପିଏମ କିସାନର ଯେଉଁ 23ତମ କିସ୍ତି ଟଙ୍କା ଦିଆଯିବ, ତାହା 2026-27 ବର୍ଷର ପ୍ରଥମ କିସ୍ତି ହେବ, ଯାହାକି ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେବେ ଦେଖନ୍ତୁ, ଏହାର ଟାଇମ ପିରିୟଡଟା କ'ଣ ରହିଛି। ସରକାରଙ୍କ ତରଫରୁ ଯେଉଁ ନିୟମ ରହିଛି ପିଏମ କିସାନର 23ତମ କିସ୍ତିକୁ ନେଇ, ତାହା ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ଜୁଲାଇ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଟାଇମ ପିରିୟଡ ରହିଛି ଏବଂ ଯେତେ ବି ସବୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏହି ସମୟ ମଧ୍ୟରେ ହିଁ ପିଏମ କିସାନର 23ତମ କିସ୍ତି ଟଙ୍କା ଦିଆଯିବ ବୋଲି ସରକାରଙ୍କ ତରଫରୁ ଯାହାକି ନିୟମ ରହିଛି। ତେବେ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଏବେ ଯାହାକି ମେ ମାସ ଚାଲିଛି ଏବଂ ଯେତେ ବି ସବୁ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ମେ ମାସର ଶେଷରେ କିମ୍ବା ଜୁନ ମାସର ପ୍ରଥମରେ ହିଁ ପିଏମ କିସାନର ଟଙ୍କାଟା ପ୍ରଦାନ କରାଯାଇଥାଏ ଏବଂ ସରକାରଙ୍କ ସୂଚନା ଅନୁସାରେ ମଧ୍ୟ ମେ ମାସ ଶେଷରେ ହିଁ ପିଏମ କିସାନର 23ତମ କିସ୍ତି ଟଙ୍କା କେବେ ମିଳିବ, ଏହାକୁ ନେଇ ଆନାଉନ୍ସମେଣ୍ଟ କରିଦିଆଯିବ ଏବଂ ଏହା ଜୁନ ମାସ ପ୍ରଥମ ସପ୍ତାହ ନହେଲେ ଜୁନ ମାସ 10 ତାରିଖ ମଧ୍ୟରେ ଏହାର ଟାଇମ ପିରିୟଡ ରହିପାରେ ବୋଲି ସୂଚନା ମିଳିଛି। ଆଗରୁ ଯେବେ ବି ପିଏମ କିସାନର ଟଙ୍କା ଦିଆଯାଇଛି, ଜୁନ ମାସ ମଧ୍ୟରେ ହିଁ ଦିଆଯାଇଥାଏ। ତେଣୁକରି ଏଥର ମଧ୍ୟ ଆମେ ଆଶା କରିବା ଯେ ପିଏମ କିସାନର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ବହୁତ ହି ଜଲ୍ଦି 2000 ଟଙ୍କା ମିଳିବ ବୋଲି ଏବେ ଯାହାକି ସୂଚନା ମିଳୁଛି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, କାହିଁକି ନା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କେତେବେଳେ ବି ପିଏମ କିସାନର 23ତମ କିସ୍ତିକୁ ନେଇ ଅପଡେଟ୍ ଆସିପାରେ। ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ଅନ୍ କରିକି ରଖନ୍ତୁ, କାହିଁକି ନା ଯେତେବେଳେ ବି ପିଏମ କିସାନର 23ତମ କିସ୍ତିକୁ ନେଇ ଅପଡେଟ୍ ଆସିବ, ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି।